ନିଷିଦ୍ଧ ହୋଇଛି ବାଘ, ହାତୀ, ଭାଲୁ ଭଳି ଜଙ୍ଗଲୀ ଜନ୍ତୁଙ୍କ ସହିତ ୱାଇଲ୍ଡ ଲାଇଫ୍ ସେଲ୍ଫି। କାରଣ ଏହାଦ୍ୱାରା ଧନଜୀବନ ହାନି ହେଉଥିବାରୁ ଏବଂ ବନ୍ୟଜନ୍ତୁ ପ୍ରଭାବିତ ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ। ଏହି ନିର୍ଦ୍ଦେଶ ଅନୁସାରେ ନାଗପୁର ଟଡୋବା ଅଭୟାରଣ୍ୟରେ ଡିସେମ୍ବର 1ରୁ ଜଙ୍ଗଲ ଭିତରକୁ ମୋବାଇଲ ନିଷିଦ୍ଧ କରାଯାଇଥିବା ବେଳେ ଓଡ଼ିଶାର ସବୁ ଅଭୟାରଣ୍ୟରେ ମଧ୍ୟ ଏହା ଆଗକୁ କାର୍ଯ୍ୟକାରୀ କରାଯିବା ନେଇ ମଧ୍ୟ ମତ ପ୍ରକାଶ ପାଇଛି।
ବ୍ୟାନ୍ ହେଲା ୱାଇଲ୍ଡ ଲାଇଫ୍ ସେଲ୍ଫି। ନାଗପୁରର ଟଡୋବା ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରେ ଡିସେମ୍ବର 1ରୁ ନିଷିଦ୍ଧ ହେଲା ୱାଇଲ୍ଡ ଲାଇଫ୍ ସେଲ୍ଫି। କେବଳ ନାଗପୁର ନୁହେଁ, ସବୁ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ପର୍ଯ୍ୟାୟକ୍ରମେ ଏହା ଲାଗୁ ହେବ। ଓଡ଼ିଶାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ସୂଚନା ଅନୁସାରେ ସେଲ୍ଫି କାରଣରୁ ଅନେକ ସମୟରେ ମଣିଷ ଜୀବନ ଯିବା ସହିତ ବାଘ, ହାତୀ, ଭାଲୁ ଭଳି ବନ୍ୟଜୀବ ପ୍ରଭାବିତ ହେଉଥିବାରୁ ଏହି ମର୍ମରେ ନିର୍ଦ୍ଦେଶନାମା ଜାରି ହୋଇଛି। ଉଜୁଡୁଥିବା ବନ୍ୟଜୀବଙ୍କ ସୁରକ୍ଷା ପାଇଁ ଏହି ନିୟମ ଗୁରୁତ୍ୱ ବହନ କରେ।
ଗୋଟେ ପଟ ଦେଖିଲେ ଏଇଟା ଠିକ୍, କାରଣ ବାଘକୁ ନେଇକି ଲୋକ ସେଲ୍ଫି ଉଠାଉଛନ୍ତି। ଏମିତିକି ଆମର ଯେଉଁ ରବୀନ୍ଦ୍ର ଜାଡେଜା ଗୁଜୁରାଟ ଗୋଟେ, ସିଏ ମଧ୍ୟ ବହୁତ ହଇରାଣ ହେଇଥିଲେ। ମାନେ ଖାଲି ବାଘ ନୁହେଁ, ଏନି ଆନିମାଲ୍ ପଡ଼ିଲା ଆମେ ତାଠୁ ପାଖକୁ ଯିବାକୁ ଚାହୁଁଛେ, କାହିଁକିନା କ୍ୟାମେରା ହେଲେ ଦୂରରୁ ଆପଣ ଫଟୋ ଉଠାଇ ପାରିବେ। ମୋବାଇଲ ଏବଂ ବିଶେଷ କରି ସେଲ୍ଫି ଉଠାଇଲା ବେଳକୁ ଆପଣ ରହିବେ ଗୋଟେ ପଟେ, ଆପଣ ବିହାଇଣ୍ଡ ଦି ସାଇଡ଼ରେ ରହିବ ଜନ୍ତୁଟି।
ପ୍ରତିବର୍ଷ ଓଡ଼ିଶାରେ ପର୍ଯ୍ୟଟକଙ୍କ ୱାଇଲ୍ଡ ଲାଇଫ୍ ସେଲ୍ଫି ମାନିଆ ଯୋଗୁଁ ଉଭୟ ମଣିଷ ଓ ବନ୍ୟଜନ୍ତୁ ପ୍ରଭାବିତ ହେଉଥିବା ପରିବେଶ କର୍ମୀ ମତ ଦିଅନ୍ତି। ଶିକାରୀମାନେ ୱାଇଲ୍ଡ ଲାଇଫ୍ ସେଲ୍ଫି ଜରିଆରେ ଜଙ୍ଗଲରେ ବିରଳ ବନ୍ୟଜନ୍ତୁଙ୍କ ସନ୍ଧାନ ପାଇ ଶିକାର କରୁଛନ୍ତି। ତେଣୁ ଏନ୍ଟିସିଏର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ସରକାରୀ ଅଧିକାରୀଙ୍କ ମତରେ କେବଳ ସେଲ୍ଫି ନୁହେଁ, ଜଙ୍ଗଲୀ ଜନ୍ତୁଙ୍କୁ ଟିଚିଂ ବା ଆକୃଷ୍ଟ କରିବା ପାଇଁ ବିକୃତ ଶବ୍ଦ କରିବା ମଧ୍ୟ ଧର୍ତ୍ତବ୍ୟ ଅପରାଧ। ବନ୍ୟଜନ୍ତୁ ନିୟମ ଭିତରେ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଥିଲେ ବି ଏନେଇ ଜନସଚେତନତାର ଅଭାବ ଅଛି। ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ।
ଆଜିକାଲି ଯେଉଁ ଫ୍ୟାସନ୍ ହେଇଛି ସେଲ୍ଫି ନେବାରେ, ପିଲାମାନେ ଜୀବନ ବାଜି ଲଗେଇ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ସିଏ ହାତୀ ହଉ, ଭାଲୁ ହଉ, ବାଘ ହଉ, ସାପ ହଉ, ଅନେକ ଜୀବଜନ୍ତୁଙ୍କ ସହିତ ସେମାନେ ଯେଉଁ ସେଲ୍ଫି ନେବାରେ ଭାବୁଛନ୍ତି ବହୁତ ମଜା ଅଛି, କିନ୍ତୁ ଆକ୍ଚୁଆଲି ପର ମୁହୂର୍ତ୍ତରେ ସେମାନେ ଜୀବନ ହରାଇବାକୁ ମଧ୍ୟ ପଡ଼ୁଛି। ତେଣୁ ଏନ୍ଟିସି ଯାହା ଡିସିସନ୍ ନେଇଛନ୍ତି, ଯାହା ନିୟମ ଲାଗୁ କରୁଛନ୍ତି, ସେ ମାନବ ସମାଜ ପାଇଁ, ସବୁ ଲୋକଙ୍କ ପାଇଁ ଭଲ।
ଯୋଉଟା ବି ୱାଇଲ୍ଡ ଲାଇଫ୍ ରହୁଛି, ତାଙ୍କୁ ଆମେ ଇରିଟେଟ୍ ନ କଲେ ସେମାନେ ତାଙ୍କର ଅନଡିଷ୍ଟର୍ବ ଏନଭାୟରମେଣ୍ଟରେ ସେମାନେ ରହିବେ। ସେମାନେ ଯେଉଁ ଆନିମଲ୍ ଆଉ ଯେଉଁ ରହୁଛି ହ୍ୟୁମାନ୍ କନଫ୍ଲିକ୍ଟ, ସେଇଟା କମିଯିବ। ସେମାନେ ତାଙ୍କ ବାସସ୍ଥାନରେ ସୁରକ୍ଷିତ ରହିବେ, ମଣିଷ ବି ସୁରକ୍ଷିତ ରହିବେ। ଯେଉଁ ଆନିମଲ୍ କିଲିଂ ହେଉଛି ବା ହ୍ୟୁମାନ୍ କିଲ୍ ହେଉଛି ୱାଇଲ୍ଡ ଆନିମଲ୍ ଦ୍ୱାରା, ସେଇଟା ବହୁତ କମିଯିବ। ତଦ୍ୱାରା ଗୋଟେ ସୁସ୍ଥ ଏନଭାୟରମେଣ୍ଟ କ୍ରିଏଟ୍ ହେଇପାରିବ।
ଓଡ଼ିଶାରେ ବିଭିନ୍ନ ସମୟରେ ଏଭଳି ୱାଇଲ୍ଡ ଲାଇଫ୍ ସେଲ୍ଫି ଘଟଣା ସାମ୍ନାକୁ ଆସିଛି। ତେଣୁ ଏନ୍ଟିସିଏର ଏଭଳି ଉଦ୍ୟମକୁ ଅନେକ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।